ମା ଲୋ, ଇଏ କଳା ଜରିରେ କ'ଣ ଅଛି ପଛରେ ଖୋଲି ଦେଖିବା। ପେଟରେ ତ ମୂଷା ଦୌଡ଼ିଲଣି, ଭୋକ ତ ପ୍ରବଳ। ଚାଲନ୍ତୁ, ଅଶାନ୍ତ ପେଟକୁ ଟିକେ ଶାନ୍ତ କରିଦେବା। କଳା ଜରିରେ କ'ଣ ଥିଲା ସାଙ୍ଗମାନେ? ମାଛ ଥିଲା ଦୁଇ ପ୍ରକାର। କ'ଣ ପାଇଁ? କାହିଁକି ନା ଏ ମାଛ ମୋର ପସନ୍ଦ। ଏଇଟା ହେଉଛି କେକଲ ମାଛର ବେସର ମୁଁ ଆଜି କରିବି। ତ ଦେଖନ୍ତୁ, ମୁଁ ଆଜି କେମିତି କରୁଛି କେକଲ ମାଛର ବେସର। ତ ଦେଖନ୍ତୁ, ମାଛଟା ତ ମୋର ଭଜା ଭଜି ହେଇଗଲା, କଟକଟି କରି ଭାଜିଦେଲି। ତାପରେ ତାଙ୍କ ପାଇଁ ଆଣିଛି ମୁଁ ରୋହି ମାଛ, କାହିଁକିନା ସେମାନଙ୍କର ଏ ମାଛ ହେବନି। ଏମାନଙ୍କ ଇଏ ମାଛରେ କଣ୍ଟା ବୋଲି କହିବେ, ଆମେ ଏ ମାଛ ଖାଇବୁନୁ। ଯେଉଁ ମାଛରୁ ଗୋଟାଏ କଣ୍ଟା ବାହାରିବ, ଗୁଣ୍ଡ କଣ୍ଟା ନଥିବ, ଆମେ ସେଇ ମାଛ ହିଁ ଖାଇବୁ। ଏମାନଙ୍କର ମାଛ ଖାଇବାରେ କ'ଣ କମ୍ ବାଗ? ମୁଁ ଆଳୁ ପକାଇ, ସୋରିଷ ମସଲା, ଅଦା ରସୁଣ ପେଷ୍ଟ ଦେଇକିରି, ଆମ୍ବୁଲ ପକାଇ ଖଟା ଖଟା କରି କରିବି। ମୁଁ ଆଜି ହାପୁଡ଼ିବି ଆମ୍ବୁଲ ଝୋଳ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ୱାଓ, ଟେଷ୍ଟି। ଭୃଷଙ୍ଗ ପତ୍ର ପଡ଼ିଗଲା, ସରି, ଧନିଆ ପତ୍ର। ତ ଦେଖନ୍ତୁ, ବଢ଼ିଆ ହେଇଛି, ୱାଓ।